ଉପରେ ଜାଲ ଧରି ବସିଛନ୍ତି ଲୋକେ। ଜାଲରେ ଲାଗୁଛି କିଲୋ କିଲୋର ବଡ଼ ବଡ଼ ମାଛ। ଉବୁଟୁବୁ ପାଣି ଭିତରେ କିଏ ଜାଲ ତ ଆଉ କିଏ ମଶାରୀ ଧରି ମାଛ ଧରିବାରେ ବ୍ୟସ୍ତ। କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ରାଣୀଗୋଡ଼ା କଟାରେ। କିଛିଦିନ ଧରି ଲଗାଣ ବର୍ଷା ଜାରି ରହିଥିବା ବେଳେ ରାଣୀଗୋଡ଼ା କଟାରେ ଜଳସ୍ତର ବେଳକୁ ବେଳ ବୃଦ୍ଧି ପାଉଛି। କଟାରେ ପ୍ରବଳ ପାଣି ପ୍ରବାହ ହେଉଥିବାରୁ ଏହାକୁ ଦେଖିବା ସହିତ ମାଛ ଧରିବା ପାଇଁ ବହୁ ସଂଖ୍ୟକ ଲୋକଙ୍କର ଭିଡ଼ ଜମିଛି। ତେବେ ପ୍ରବଳ ସ୍ରୋତ ଯୋଗୁଁ ଅସାବଧାନତା ଯେପରି ଦୁର୍ଘଟଣାର କାରଣ ନ ହୁଏ, ସେଥିପାଇଁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ଲଗାଣ ବର୍ଷା ପ୍ରଭାବରେ ଅନୁଗୁଳ ଅଞ୍ଚଳର ବିଭିନ୍ନ ନଦୀ ଓ ଜଳାଶୟର ଜଳସ୍ତର ବଢ଼ିଛି। ରାଣୀଗୋଡ଼ା କଟାରେ ମଧ୍ୟ ପ୍ରବଳ ବେଗରେ ପାଣି ପ୍ରବାହିତ ହେଉଛି। ଏହି ସମୟରେ ପାଣି ସହିତ ମାଛ ଆସୁଥିବାରୁ ସ୍ଥାନୀୟ ଲୋକେ ଜାଲ ଓ ଅନ୍ୟାନ୍ୟ ଉପକରଣ ସାହାଯ୍ୟରେ ମାଛ ଧରୁଥିବା ଦେଖିବାକୁ ମିଳିଛି। ତେବେ କଟା ନିକଟରେ ପାଣିର ସ୍ରୋତ ଅତ୍ୟନ୍ତ ତୀବ୍ର ଥିବାରୁ ଯେକୌଣସି ମୁହୂର୍ତ୍ତରେ ଅଘଟଣ ଘଟିପାରେ। ତେଣୁ ବିପଦପୂର୍ଣ୍ଣ ସ୍ଥାନକୁ ନଯିବା ଏବଂ ସମସ୍ତେ ସତର୍କତା ଅବଲମ୍ବନ କରିବାକୁ ସ୍ଥାନୀୟ ପ୍ରଶାସନ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।